ଅଛି। ଏଇସବୁ ଜିନିଷ ଶିଖିବାଟା ନିହାତି ଦରକାର, ଯଦି ଆପଣମାନେ ଚାହୁଁଛନ୍ତି ଫ୍ୟୁଚରରେ ଗୋଟେ ଭଲ ଟ୍ରେନର ହେବା ପାଇଁ କି ଗୋଟେ ଭଲ ସପ୍ ଖୋଲିବା ପାଇଁ ଚାହୁଁଛନ୍ତି। ଆପଣମାନଙ୍କୁ ଏତିକି ଜିନିଷ ତ ବେସିକ୍ ଜିନିଷ ଜାଣିବାର ଅଛି। ତାପରେ ଆମର ଦେଖନ୍ତୁ ସାଲୱାର ମେକିଂ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥାଟେ କହିବି, ଯୋଉଟାକି ଆପଣମାନଙ୍କ ଫ୍ୟୁଚରରେ ବହୁତ କାମରେ ଆସିବ ଆଉ ଯୋଉଟାକି ଆପଣମାନେ ଜଷ୍ଟ ଟିକେ ଟିକେ ଜାଣୁଛନ୍ତି କିନ୍ତୁ ଗୋଟେ ସିଷ୍ଟମେଟିକ୍ ଜାଣିପାରୁନାହାନ୍ତି, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଦେଖନ୍ତୁ, ଏଇଠି ମୁଁ ଗୋଟେ ନୋଟବୁକ୍ ରଖିଛି। ଦେଖନ୍ତୁ, ଏଇଟା ଆପଣମାନେ ଦେଖିଲେ କହୁଥିବେ ଏଇଟା କ'ଣ ଏମିତି ଖାଲି ବକ୍ସ ବକ୍ସ ଟାଇପର ଖାତାଟେ ଅଛି, କିନ୍ତୁ ଜାଣିପାରୁନଥିବେ। ଏଇଆକୁ ୟୁଜ୍ କରିକି ଆମେ ଆଜି ବହୁତ ଭଲ କଥାଟେ ଆଜି ମୁଁ କହିବି। ଆ ଦେହରେ କ'ଣ କାମ ଅଛି, ମୁଁ ଏଥିରେ କ'ଣ କାମ କରିବି, ମୁଁ କହିବି ଆଜି। ସେଥି ପୂର୍ବରୁ କହୁଛି, ଆପଣମାନେ ପୁରା ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ, ଯୋଉଥିରେ କି ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟିପ୍ସ ମୁଁ ଆଜି ଏଥିରେ ଜଣେଇଛି। ଦେଖନ୍ତୁ, ପ୍ରଥମେ ଆପଣମାନେ ଯେତେବେଳେ ବ୍ଲାଉଜ ଗୋଟେ ଶିଖୁଛନ୍ତି, ଖାଲି ବ୍ଲାଉଜ ହିଁ ଶିଖୁଛନ୍ତି ଆଉ କେମିତି ଖାଲି ଆପଣ ନିଜେ ନିଜର ହିଁ ବ୍ଲାଉଜ କରିବେ ଆଉ କେମିତି କାହାର କରନ୍ତୁ କିମ୍ବା ନ କରନ୍ତୁ, କେମିତି ନିଜେ କେବଳ ନିଜ ପାଇଁ ହିଁ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଗୋଟେ ସିଷ୍ଟମାଟିକ୍ ଗୋଟେ ଜାଣିବା ପାଇଁ ହେଲେ ବହୁତ ମାନେ ଗୋଟେ କୋର୍ସ କରିବା ପାଇଁ ପଡ଼ିଥାଏ, ଯୋଉ କୋର୍ସଟା କି ଆପଣମାନେ ବାହାରକୁ ଗଲେ ଯେମିତି ହେଲେ ଗୋଟେ କୋଉଠି ଇନଷ୍ଟିଚ୍ୟୁଟରେ ଆଡମିସନ କରିବେ, ସେଥିପାଇଁ ଫି ଦେବେ ଆଉ ଯେକୌଣସି ଯେମିତି ହେଲେ ପଇସା ତ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଯୋଉଠି ବି ଶିଖିବା ପାଇଁ ହେଲେ, ଯୋଉଠି ଛୋଟ ମୋଟ ଯୋଉ ଦୋକାନକୁ ଗଲେ ବି ଆପଣମାନେ ଶିଖିବା ପାଇଁ ଯଦି ଚାହୁଁଛନ୍ତି, କିଛି ତ ପେ କରିବା ପାଇଁ ଆପଣମାନଙ୍କୁ ପଡ଼ିଥାଏ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିଦେଉଛି କ'ଣ କ'ଣ କରିଲେ ଆପଣ ଗୋଟେ ଭଲ ସିଷ୍ଟମାଟିକ୍ ଶିଖିପାରିବେ ଆଉ ଗୋଟେ ଆପଣମାନେ ବି ଚାହିଁଲେ କାହାକୁ ଗୋଟେ ଟ୍ରେନିଂ ଦେବା ପାଇଁ ଚାହୁଁଛନ୍ତି, ଟ୍ରେନିଂ ମଧ୍ୟ ଦେଇପାରିବେ। ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ସେଇଟା ମୁଁ କହୁଛି ଆପଣମାନଙ୍କୁ ଯେ କେମିତି ବିନା ଫିରେ, କେମିତି ବିନା ପଇସାରେ ଆପଣମାନେ ଶିଖିପାରିବେ, କ'ଣ କ'ଣ ସିଷ୍ଟମେଟିକ୍ ଶିଖିବା ପାଇଁ ନିହାତି ଆବଶ୍ୟକ। ଆପଣ ଯଦି ଚାହୁଁଛନ୍ତି ଗୋଟେ ଟ୍ରେନର ହେବା ପାଇଁ କି ଆପଣ ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲିବା ପାଇଁ ଚାହୁଁଛନ୍ତି କିମ୍ବା ଗୋଟେ ବୁଟିକ୍ ଖୋଲିବା ପାଇଁ ଚାହୁଁଛନ୍ତି କି ବି କିଛି ବି ଗୋଟେ ଟେଲର ସପ୍ ବି ଖୋଲିବା ପାଇଁ ଚାହୁଁଛନ୍ତି, କ'ଣ କ'ଣ ସବୁ ଆପଣମାନେ ଜାଣିବା ନିହାତି ଦରକାର। ଏଇଟା ଦେଖନ୍ତୁ, ଇଣ୍ଡିଆନ ଗାର୍ମେଣ୍ଟ ଡିଜାଇନିଂ। ଏଇ ଡିଜାଇନ ଯୋଉଟା ଅଛି, ଏଥିରେ ବହୁତ କଥା ଅଛି। ଯେତିକି ମୁଁ ଏଇତିକି ଅଛି, ଏଇଟା ଆମର ବେସିକ ଜିନିଷ ଯୋଉଟା ଜାଣିବାର ଅଛି। ଆପଣଙ୍କୁ ଯଦି ଗୋଟେ କିଛି ଇନଷ୍ଟିଚ୍ୟୁଟ ଖୋଲିବାର ଅଛି, କାହାକୁ ଟ୍ରେନିଂ ଦେବାର ଅଛି, ଏତିକି ଜିନିଷ ତ କମ୍ପଲସରି ଆପଣଙ୍କୁ ଜାଣିବାର ଅଛି। ତାପରେ ଏକ୍ସଟ୍ରା ଡିଜାଇନ ସବୁ ଅଛି ଆମର। ଏଥିରେ ଆମର ସବୁ ପ୍ୟାଟର୍ନ ମେକିଂ ସବୁ ଅଛି, ଯୋଉଥିରେ କି ଆମର ଅଛି ଏଠି ଦେଖନ୍ତୁ, ବ୍ଲାଉଜ ମେକିଂ ଅଛି, ଏଇଟା କମିଜ making, frock making, salwar making, skirt making, petticoat making. ଏଇଟା ତ ଆମର ବେସିକ ଜିନିଷ, ଯୋଉଟା କି ଆମର ଏଇଟା କମ୍ପଲସରି ଜାଣିବାର ଅଛି। ଜାଣିଲା ପରେ ଏକ୍ସଟ୍ରା ଆଉ ସବୁ ଯୋଉ ଡିଜାଇନ ସବୁ ଅଛି, ସେଟା ଆମର ଏକ୍ସଟ୍ରା କାମ। କିନ୍ତୁ ବେସିକ ଜିନିଷ ଆମ ଆପଣମାନେ ଏତିକି ଜାଣିଥିଲେ ଯଦି ଯେକୌଣସି ଗୋଟେ ଇନଷ୍ଟିଚ୍ୟୁଟ ଖୋଲି ପାରିବେ ନିଜେ ଆଉ ଗୋଟେ ଟ୍ରେନିଂ ବି ଦେଇପାରିବେ। ଯଦି ଗାଁରେ ପିଲାମାନେ ଅଛନ୍ତି, ଚାହୁଁଛନ୍ତି ଟ୍ରେନିଂ ଦେବା ପାଇଁ, ଏତିକି ଜିନିଷ ଆପଣମାନଙ୍କୁ ଜାଣିବା ନିହାତି ଦରକାର। ଆମର ଏଠି ବ୍ଲାଉଜ ମେକିଂରେ, କେବଳ ବ୍ଲାଉଜ ମେକିଂରେ ଖାଲି କଟୋରୀ ବ୍ଲାଉଜ କହିଲେ ହବନି। ଆ ଦେହରେ ଆହୁରି ବହୁତ କଥା ଅଛି, ଯୋଉଟା ଆପଣମାନେ ଜାଣିବା ନିହାତି ଦରକାର। ଆଉ ସେଥିରେ କ'ଣ କ'ଣ ସବୁ ଅଛି, ମୁଁ ଏଠି ଆପଣମାନଙ୍କୁ କହିଦଉଛି। ବ୍ଲାଉଜ ମେକିଂରେ ଆମର ନମ୍ବର 1ରେ ରହିବ ଆମର ପ୍ଲେନ୍ ବ୍ଲାଉଜ ରହିବ। 1ରେ ଅଛି ଆମର ପ୍ଲେନ୍ ବ୍ଲାଉଜ ଅଛି। ତାପରେ 2ରେ ରହିବ ଆମର princess cut blouse. Princess cut blouse ରହିବ। 3ରେ ଅଛି ଆମର ୟୋକ୍ ବ୍ଲାଉଜ। ନମ୍ବର 4 ଆମର ହାଇନେକ୍ ବ୍ଲାଉଜ। ତାପରେ ଆମର 5ରେ ଅଛି ରାଗଲନ ବ୍ଲାଉଜ। ନମ୍ବର 6ରେ ଅଛି ଚୋଲି କଟ୍ ବ୍ଲାଉଜ। ଦେଖନ୍ତୁ, ଏତିକ ବ୍ଲାଉଜର ଆମର ନେମ୍ ଅଛି। ଏତିକ ଜାଣିବାଟା ନିହାତି କମ୍ପଲସରି ଆପଣମାନଙ୍କୁ ଆବଶ୍ୟକ ଅଛି। ଯୋଉ ଗୋଟେ ଟ୍ରେନିଂ ଯଦି ଖୋଲିବେ, ବ୍ଲାଉଜର କେବଳ ପ୍ୟାଚ ୱାର୍କ କରିଦେଲେ କି କିଛି କଟିଂ ଫଟିଂ ଅଲଗା ପ୍ରକାର ଖାଲି ଡିଜାଇନ, ବ୍ୟାକ୍ ସାଇଡ୍ ଡିଜାଇନ ବାହାର କରିଦେଲେ ହବନି, କିନ୍ତୁ ବ୍ଲାଉଜର ନେମ୍ ବି ସବୁ ଜାଣିବା ଦରକାର। ଦେଖନ୍ତୁ, ଆମର 6 ପ୍ରକାର ଏଠି ନେମ୍ ଯୋଉଟା ଅଛି, ମୁଁ ଏଇଟା ଆପଣମାନଙ୍କୁ ଦେଖେଇଛି। ଏତିକ 6 ପ୍ରକାର ବ୍ଲାଉଜ ଅଛି। ସେମିତି କମିଜ ମେକିଂରେ ଆମର, ସେମିତି କମିଜ ମେକିଂରେ ଅଛି ବି 1 ରହିବ ଆମର ପ୍ଲେନ୍ କମିଜ ଗୋଟେ ଅଛି, କେବଳ ସିମ୍ପଲ ପ୍ଲେନ୍ କମିଜ। ପ୍ଲେନ୍ କମିଜ ଅଛି।
ନମ୍ବର 2ରେ ଅଛି ଆମର ପ୍ରିନ୍ସେସ୍ ଲାଇନ୍ କମିଜ ଅଛି। ନମ୍ବର 3ରେ ଆମର ଅଛି ଏ ଲାଇନ୍ କମିଜ। ନମ୍ବର 4ରେ ଅଛି ଆମର ଅଙ୍ଗରଖ କମିଜ। ନମ୍ବର 5ରେ ଅଛି ଆମର ମଲ୍ଟି ପ୍ୟାନେଲ କମିଜ। ନମ୍ବର 6ରେ ଆମର ଅଛି ଅନାରକଲି କମିଜ। ନମ୍ବର 7ରେ ଅଛି ଆମର କଲିଦାର କମିଜ। ଦେଖନ୍ତୁ, ଆମର କମିଜରେ କେବଳ ଏତିକ ଜିନିଷ, ଆମର 7 ପ୍ରକାର ଆମର ଅଛି। କମିଜରେ ଆମର ଏତିକ ପ୍ୟାଟର୍ନ ଯାଉଛି। ବ୍ଲାଉଜରେ 6 ପ୍ରକାର ବ୍ଲାଉଜ ଅଛି। ଆ ଭିତରେ ବି ବହୁତ ଜିନିଷ ଆପଣମାନେ ଡିଜାଇନ ଆପଣ ଆଡ୍ କରିପାରିବେ, କିନ୍ତୁ ପର୍ଟିକୁଲାର ଦେଖନ୍ତୁ, ଏତିକି ଜିନିଷ ଆପଣମାନଙ୍କୁ କମିଜରେ ଶିଖିବାର ଅଛି। ତାପରେ ଡିଜାଇନ ଆଡ୍ କରିପାରିବେ, ସେଇଟା ଆପଣଙ୍କ ଆଇଡିଆ ଅନୁସାରେ କରିପାରିବେ, କିଛି ସେଥିପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ପ୍ରଥମେ ତ ଆପଣମାନଙ୍କୁ ଏତିକ ଜିନିଷ ଶିଖିବାର ଅଛି। ଦେଖନ୍ତୁ, ତାପରେ ଫ୍ରକ୍ ମେକିଂ। ଫ୍ରକ୍ ମେଲେ ଆମର ଛୋଟ ଛୁଆଙ୍କର ଯୋଉ ଫ୍ରକ୍ ଆସୁଛି, ଫ୍ରକ୍ ଭିତରେ ଆମର କଣ ଆସୁଛି ଦେଖନ୍ତୁ। 1 ଅଛି ଆମର waist cut frock. Waist cut frock ଅଛି। ନମ୍ବର 2 ଅଛି ଆମର ୟୋକ୍ ଫ୍ରକ୍। ନମ୍ବର 3ରେ ଅଛି ଆମର ଅମ୍ବ୍ରେଲା ଫ୍ରକ୍। ତାପରେ ଆମର ଅଛି 4ରେ ଆମର ହଲ୍ଟର ନେକ୍ ଫ୍ରକ୍। ତାପରେ 5ରେ ଅଛି ଆମର ଟାୟାର ଫ୍ରକ୍, ଯୋଉଟା ଥାକ ଥାକ ହେଇକି ଯୋଉଟା ଫ୍ରକ୍ ଆମର ଫ୍ରିଲ୍ ରହେ, ସେଇଟାକୁ ଟାୟାର ଫ୍ରକ୍ କହନ୍ତି। ଦେଖନ୍ତୁ, ଛୋଟ ଛୁଆଙ୍କର ବି ଆମର ଏତିକ ଜିନିଷ, ଆମର ଫ୍ରକ୍ ମେକିଂରେ ଏତିକ ଜିନିଷ ଆପଣମାନଙ୍କୁ ଶିଖିବାର ଅଛି। ଏଇସବୁ ଜିନିଷ ଶିଖିବାଟା ନିହାତି ଦରକାର, ଯଦି ଆପଣମାନେ ଚାହୁଁଛନ୍ତି ଫ୍ୟୁଚରରେ ଗୋଟେ ଭଲ ଟ୍ରେନର ହେବା ପାଇଁ କି ଗୋଟେ ଭଲ ସପ୍ ଖୋଲିବା ପାଇଁ ଚାହୁଁଛନ୍ତି। ଆପଣମାନଙ୍କୁ ଏତିକ ଜିନିଷ ତ ବେସିକ ଜିନିଷ ଜାଣିବାର ଅଛି। ତାପରେ ଆମର ଦେଖନ୍ତୁ ସାଲୱାର ମେକିଂ। ସାଲୱାର ମେକିଂରେ ଆପଣମାନେ ଜାଣିଥିବେ, ଗୋଟେ ପ୍ଲେନ୍ ସାଲୱାର ଅଛି। ପ୍ଲେନ୍ ଚୁଡ଼ିଦାର। ଚୁଡ଼ିଦାର ପ୍ୟାଣ୍ଟକୁ ଆମର ପୁଷ୍ପା ପ୍ୟାଣ୍ଟ ବି କୁହାଯାଏ। ଆଉ ନମ୍ବର 3ରେ ଆମର ଅଛି ପଟିଆଲା ସାଲୱାର ଅଛି। ନମ୍ବର 4ରେ ଆମର ଅଛି ଯୋଉଟା ଧୋତି ପ୍ୟାଣ୍ଟ ବି କୁହାଯାଏ। ସାଲୱାର ମେକିଂରେ ଦେଖନ୍ତୁ, ଏଠି ଚାରି ପ୍ରକାର ଅଛି ଆମର ବେସିକ ସାଲୱାର, ଆଉ ବି ବହୁତ କିଛି ଅଛି ଏଇଥିରେ। କିନ୍ତୁ ଯୋଉଟା ବେଶୀ ଚାଲୁଛି, କେବଳ ଏତିକି ହିଁ ବେଶୀ ଚାଲେ। ଗୋଟେ ପ୍ଲେନ୍ ସାଲୱାର ଅଛି, ଆଉ ଗୋଟେ ଚୁଡ଼ିଦାର, ଆଉ ଗୋଟେ ପଟିଆଲା ଯୋଉଟା ଅଧିକା କୁଞ୍ଚ ବାଲା ଯୋଉଟା ଅଛି, ଆଉ ଗୋଟେ ଯୋଉଟା ଧୋତି ପ୍ୟାଣ୍ଟ। ଏତିକି ତ ବେସିକ ସବୁ ଜିନିଷ ଚାଲେ। ଆଉ ସବୁ ଯୋଉ ଜିନିଷ ଅଛି, ଯୋଉ ପ୍ୟାଣ୍ଟ ସବୁ ଅଛି, ଏଇଟା ଏତେ ରେଗୁଲାର କେହି ପିନ୍ଧନ୍ତିନି, କିନ୍ତୁ ଏତିକି ରେଗୁଲାର ପିନ୍ଧନ୍ତି। ସେଥିପାଇଁ ଆପଣମାନଙ୍କୁ ଏତିକ ଯେମିତି ହେଲେ ଜାଣିବାର ଅଛି। ଦେଖନ୍ତୁ, ଏଠି ସ୍କର୍ଟ ମେକିଂ ଅଛି। ସ୍କର୍ଟ ମେକିଂ ଆମର ରହୁଛି ବେସିକ ସ୍କର୍ଟ ରହୁଛି। ନମ୍ବର 2 ଅଛି ଆମର ପାର୍ଟି ସ୍କର୍ଟ। ଏଠି ଦେଖନ୍ତୁ, ପେଟିକୋଟ ମେକିଂ ଅଛି। ପେଟିକୋଟ ମେକିଂ ରେ ଆମର କଣ ଯାଉଛି? ଗୋଟେ 6 ପ୍ୟାନେଲ ପେଟିକୋଟ ଯାଉଛି। 6 panel petticoat. Number 2ରେ ଆମର ଅଛି hip tight petticoat. Hip tight petticoat ଅଛି ଆମର। ଏଇ ଦୁଇଟା ଜିନିଷ ଅଛି। ଆଉ ପେଟିକୋଟରେ ଏମିତି କହିଲେ ଆମର ଲେହେଙ୍ଗା ଘେର ଯୋଉଟା ରହୁଛି, ସେଥିରେ ବି ଆମର ଲେହେଙ୍ଗାରେ ବି ଏଠି ଆମେ ଲେହେଙ୍ଗାରେ ବି ଆଡ୍ କରିପାରିବା। ଲେହେଙ୍ଗା ବି ଏଥିରେ ଆମର ଆଡ୍ କରିପାରିବା, ଯୋଉଟା ବି ଲେହେଙ୍ଗା ବି ଜାଣିବା ନିହାତି ଦରକାର। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏତିକ ଜିନିଷ ଗୋଟେ କୋର୍ସରେ ଆମର ଯାଉଛି, ଯୋଉ କୋର୍ସଟା ଆପଣମାନେ ଯୋଉଠି ବାହାରେ ବି ଯାଉଛନ୍ତି ଶିଖିବା ପାଇଁ, ଶିଖିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ପଇସା ଦେବା ପାଇଁ ପଡ଼ିବ। ଆପଣମାନେ ଯଦି ଚାହୁଁଛନ୍ତି ଏଇସବୁ ଏତିକି ସବୁ ଯାକ ଜିନିଷ ମୁଁ ନିଜେ ନେଇକି ଆସେ, ଆପଣମାନଙ୍କୁ ଶିଖାଏ, ତାହେଲେ ଯେଉଁମାନେ ଇଚ୍ଛୁକ ଥାଆନ୍ତି, ସେମାନେ ଯଦି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ତାହେଲେ ନେକ୍ସଟ ମୁଁ ଗୋଟେ ଗୋଟେ କରି ସବୁ ଯାକ ମୁଁ ଭିଡ଼ିଓ ଅପଲୋଡ଼ କରିବି ମୋ ଚ୍ୟାନେଲରେ, ଯେଉଁଟା ଅନୁ ଫ୍ୟାସନ୍ ଓଡ଼ିଆ ଚ୍ୟାନେଲ ଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲ। ଆପଣମାନେ ଯଦି ଇଚ୍ଛୁକ ହୁଅନ୍ତି, ତାହେଲେ ମୁଁ ଏ ସବୁ ଗୋଟେ ଗୋଟେ ମୁଁ ଆପଣମାନଙ୍କୁ ଶିଖିବା ପାଇଁ ଚେଷ୍ଟା କରିବି, ଆପଣମାନେ ଜାଣିପାରିବେ। ଆଉ ଏସବୁ ଜିନିଷ ନିହାତି ଜାଣିବା କିନ୍ତୁ ଆବଶ୍ୟକ ଆପଣମାନଙ୍କ ପାଇଁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆଉ ଏଇଟା ଯୋଉଟା ଅଛି, ଏଇଠି ସବୁ ଯାକ ଆପଣ ମାନେ ଏଇ ଗୋଟେ ପର୍ଟିକୁଲାର ଗୋଟେ ନୋଟବୁକ୍ ଆସୁଛି, ଆପଣମାନଙ୍କୁ ମାର୍କେଟରେ ବି ମିଳିଯିବ ଏମିତିଆ ନୋଟବୁକ୍। ଦେଖନ୍ତୁ, ଏଇଠି ଯୋଉ ସବୁ ବକ୍ସ ସବୁ ଅଛି, ଏଇ ସବୁ ବକ୍ସ ଯୋଉ ଅଛି, ଆମେ ଏଇ ବକ୍ସ ହିସାବରେ ଆମେ ଏଇ ସବୁ ମାର୍କିଂ, ଆମେ ଯୋଉଟା ପ୍ୟାଟର୍ନ ମେକିଂ ଯୋଉଟା ରହେ ଆମର, ଦେଖନ୍ତୁ ଗ୍ରାଫ ସବୁ ଯୋଉ ଏବେ ଏଇ ବ୍ଲାଉଜ ମାନଙ୍କର ସବୁ ଆମର ଏଇ ହିସାବରେ ଆମେ ଏଇ ଖାତାରେ ହିଁ ଏଇଟା କରିବା। ସେଟା ମୁଁ କେବେ ଫାଷ୍ଟ ଗୋଟେ ଷ୍ଟାର୍ଟ ଯେବେ କରିବି, ଆପଣମାନେ ଜାଣିପାରିବେ ଆଉ ଏଇ ଖାତାର କେତେ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, ଆପଣମାନେ ଜାଣିପାରିବେ। ଏ ଯେତିକି ସବୁ ଦେଖୁଛନ୍ତି, ଆ ଦେହରେ ଆପଣମାନେ ଏଇ ସବୁ ଯେତିକି ସବୁ ଲେଖା ଅଛି, ଏଇ ସବୁ ଫ୍ରକ୍ ମେକିଂ, କମିଜ ମେକିଂ, ବ୍ଲାଉଜ ମେକିଂ, ଯାହା ବି କିଛି ଏଥିରେ ଅଛି, ଆମେ ସବୁ ଯାକ ଏଇ ନୋଟବୁକରେ ଆମେ ଡ୍ର କରିବା ଆଉ ଇଜିଲି ଆପଣମାନେ ବୁଝିପାରିବେ। ଆଉ ଯୋଉଟା ରହୁଛି, ଆପଣମାନେ ବ୍ଲାଉଜ ଧର ଏମିତି କରୁଛନ୍ତି, ଏମିତି ଲାଇନ ଟାଣି କରୁଛନ୍ତି ବ୍ଲାଉଜ, କୋଉଟା ବଡ ହେଇଯାଉଛି କି କୋଉଟା ଛୋଟ ହେଇଯାଉଛି, ସେଟା ଜାଣିପାରୁନାହାନ୍ତି। ଯାହା ବି ବ୍ଲାଉଜ ମେକିଂ ଯେମିତି ବି ଆପଣମାନେ କରୁଛନ୍ତି, ଦେଖନ୍ତୁ ଏମିତି କରୁଛନ୍ତି, କୋଉଟା ବଡ ଅଛି, କୋଉଟା ଛୋଟ ଅଛି, ସେଟା ମେଜରମେଣ୍ଟ ପ୍ରକାର ଜାଣିପାରୁନାହାନ୍ତି। କିନ୍ତୁ ଏଇ ଖାତାରେ ଆପଣମାନେ ବଢିଆ ସେ ବହୁତ ଭଲସେ ବୁଝିପାରିବେ, ଯୋଉଟା ମୁଁ ଆପଣମାନଙ୍କୁ ବୁଝେଇବି। ତେଣୁକରି ଏଇ ଖାତା ସବୁ ଆପଣମାନଙ୍କୁ ମାର୍କେଟରେ ମିଳିଯିବ। ଆପଣମାନେ ଇଜିଲି ଯେକୌଣସି ସପରେ ଯଦି ଅର୍ଡର ଦେଇବେ ବି ଆପଣମାନେ ଜାଣିପାରିବେ, ବୁଝି ବି ପାରିବେ। ଆର ଗୋଟେ ସ୍କ୍ରିନଶଟ ନେଇଯିବେ, ଏଇ ଯୋଉଟା ମୁଁ ଦେଖଉଛି, ସ୍କ୍ରିନଶଟ ଗୋଟେ ନେଇଯିବେ। ସ୍କ୍ରିନଶଟ ନେଇକି ଯେକୌଣସି ସପରେ ଦେଖେଇଲେ, ଯୋଉ ଦୋକାନ ଯୋଉଟା ସିଲେଇ ଜିନିଷ ଯୋଉମାନେ ରଖୁଛନ୍ତି, ଦେଖିଲେ ସେମାନେ ଅର୍ଡର କରିଦେବେ, ଆପଣମାନେ ତାଙ୍କ ପାଖରୁ ନେଇ ଆସିପାରିବେ। ବେଶୀ ପଡୁନି, ମାତ୍ର 20-25 ଟଙ୍କା କି 10 ଟଙ୍କା, 15 ଟଙ୍କା। ଏଇଠି ଦେଖନ୍ତୁ ପ୍ରାଇସ୍ ଲେଖା ହେଇଛି, ଏଠି 15 ଟଙ୍କା ଲେଖା ହେଇଛି। ବେଶୀ ବି ପଇସା ନୁହଁ, ଆପଣମାନେ ଇଜିଲି ଆକୁ କିଣିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଖାତାଟା, ଯୋଉଟା ଆପଣମାନେ କରିପାରିବେ ସବୁ କିଛି। ଆପଣମାନଙ୍କର ଡ୍ରଇଂ ଯେତିକି ରହିବ, ବ୍ଲାଉଜର, ଡ୍ରେସର, ପ୍ୟାଣ୍ଟର, ସବୁ ଏଇଥିରେ ହିଁ ଷ୍ଟୋର କରି ରଖିପାରିବେ, କିଛି ଅସୁବିଧା ହେବନି।